ଦେଖନ୍ତୁ, ପୁରୀ ଜିଲ୍ଲାରେ ଯେଉଁ ପ୍ରବାହିତ ହୋଇଥିବା ନଦୀ ଗୁଡ଼ିକରେ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି ଏବଂ ବନ୍ୟା ଜଳ ଧୀରେ ଧୀରେ କମିବା ଫଳରେ ଯେଉଁ ଗାଁ ଗୁଡ଼ିକରେ ଜଳମଗ୍ନ ଅବସ୍ଥା ଥିଲା, ସେ ଗାଁ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ ବନ୍ୟା ଜଳ କମିବାରେ ଲାଗିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗରକୁ କହିବି, ସିଧାସଳଖ ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ସତ୍ୟବାଦୀ ଯେଉଁ ବ୍ଲକର କେତକୀପାଟଣା ପଞ୍ଚାୟତ ରହିଛି, ସେ କେତକୀପାଟଣା ପଞ୍ଚାୟତର ବିଶ୍ୱନାଥ ଦେଉଳି ଗ୍ରାମରେ ଅଛୁ ଏବଂ ଆପଣ ଏ ବିଶ୍ୱନାଥ ଦେଉଳି ଗ୍ରାମର ଉଭୟ ପାର୍ଶ୍ୱର ଚିତ୍ର ଆପଣ ଦେଖିପାରୁଥିବେ। ଉଭୟ ପାର୍ଶ୍ୱରେ ବନ୍ୟା ଜଳ ରହିଅଛି ଏବଂ ଯାହାକି ଛାଡ଼ିଗଲାଣି ବୋଲି ଆମେ କହିପାରିବା। ଗାଁ ଭିତରେ ବନ୍ୟା ଜଳ ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ବନ୍ୟା ଜଳ ଛାଡ଼ିଗଲାଣି ଏବଂ ବନ୍ୟା ଜଳ ଆମେ ଛାଡ଼ିବା ସହିତ ଯେଉଁ ଲୋକମାନେ ଏଇଠିକା ସ୍ଥାନୀୟ ବାସିନ୍ଦାମାନେ, ସେମାନେ ସିଧାସଳଖ ଏଇ ବାତ୍ୟା ଆଶ୍ରୟସ୍ଥଳୀ ରହିଥିଲା, ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଅତିବାହିତ କରୁଥିଲେ ଏବଂ ଏଠାରେ ରିଲିଫ ସାମଗ୍ରୀ ବର୍ତ୍ତମାନ ବଣ୍ଟନ କରାଯାଉଛି। ଯିଏକି ସ୍ଥାନୀୟ ବିଧାୟକ ଅଛନ୍ତି ଉମା ସାମନ୍ତରାୟ, ସେ ଆସିକରି ଯେଉଁ ରିଲିଫ ସାମଗ୍ରୀ ରହିଛି, ସେ ରିଲିଫ ସାମଗ୍ରୀ ବର୍ତ୍ତମାନ ବଣ୍ଟନ କରୁଛନ୍ତି। ଏବଂ ବିଶେଷ ଭାବରେ ଆମେ କହିପାରିବା, ଯେହେତୁ ବନ୍ୟା ପ୍ଲାବିତ ଅଞ୍ଚଳରେ ଯେଉଁମାନେ ପ୍ରଭାବିତ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ରିଲିଫ ସାମଗ୍ରୀ ଦିଆଯାଉଛି। ଆମେ କିଛି ମହିଳା ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଦିନ ଧରି ଏମିତି ପାଣି ଆପଣଙ୍କ ଗାଁରେ ରହିଥିଲା? ଏବେ ବନ୍ୟା ପାଣି ଧୀରେ ଧୀରେ ଛାଡ଼ିଲାଣି?
ହଁ ଆଜ୍ଞା, ଛାଡ଼ିଲାଣି, ଆସ୍ତେ ଆସ୍ତେ ଛାଡ଼ିଛି। ଆଉ ନହେଲେ ଘର ଦ୍ୱାର ଚାରିପାଖ ପାଣି ଥିଲା, ଆମେ ଖାଲି ମଝିରେ ରହିଥିଲୁ, ଏମିତି ଥିଲା। ତଥାପି ଆଶ୍ରୟସ୍ଥଳୀକି ପଳେଇ ଆସିଥିଲୁ। କିଛି ଖାଦ୍ୟ ପାଇଲୁ, ରିଲିଫ ଫିଲିଫ ପାଇକିରି ସେଇଆକୁ ଖାଇ ପିଇକିରି ଅଛୁ। ଆଉ ଘରେ ତ ଚୁଲିରେ ପାଣି ସବୁଥିରେ। କେଉଁ ସରକାର ସାହାଯ୍ୟ ଯାହା ଆଇଲା ବେଳକୁ ଆମେ ତ ରାନ୍ଧି ବାଢ଼ିକି ନିଜେ ଖାଇପାରିଲୁନୁ। ସେ ରହିକିରି ସେମିତି ଖାଲି ଜୀବନ ବିକଳରେ ରହୁ, ଆସିକିରି ଏଇଠି ଯାହା ମିଳେଇ ଆମେ ଖାଉ ପିଉ ରହୁ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା, ଯେଉଁଭଳି ଭାବରେ ସ୍ଥାନୀୟ ବିଧାୟକ ରହିଛନ୍ତି, ସେ ଏଠାରେ ପହଞ୍ଚନ୍ତି ଏବଂ ଯେଉଁ ଗ୍ରାମବାସୀମାନଙ୍କୁ ରିଲିଫ ସାମଗ୍ରୀ ମଧ୍ୟ ବଣ୍ଟନ କରୁଥିବାର ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଲୋକମାନଙ୍କୁ ଇଏ ସାହାଯ୍ୟ ନିହାତି ପକ୍ଷେ ଗୋଟେ ସେମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ବେଶ ସହାୟକ ହେବ ବୋଲି ଆମେ ଆଶା ବ୍ୟକ୍ତ କରିବା। ହଁ, ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସ୍ଥିତି ଯେଉଁଭଳିଆ ଅଛି ଏବଂ ସେ ସ୍ଥିତିକୁ ନିହାତି ଭାବେ ଆମେ ବର୍ଣ୍ଣନା କରିବା। ଆମେ ସିଧାସଳଖ ବିଧାୟକଙ୍କ ସହିତ ଆଲୋଚନା କରିବା କିଭଳି ସ୍ଥିତି ବର୍ତ୍ତମାନ ଅଛି। ଏଇ ଗୋଟେ ସତ୍ୟବାଦୀ ବ୍ଲକ ଯେହେତୁ କଣାସ ବେଶୀ ପ୍ରଭାବିତ, କିନ୍ତୁ ଏ ବ୍ଲକରେ ମଧ୍ୟ କିଛି
ବ୍ଲକରେ ସ୍ପେସିଫିକ୍ କେତକୀପାଟଣା ଏବଂ ବଳରାମପୁର ଗଡ଼ ଅନେକ ଗାଁ ପାଣି ଘେର ଭିତରେ ଥିଲା। ତେଣୁ ରିଲିଫ କୋଡ଼୍ ଅନୁସାରେ ଆମେ ତାଙ୍କୁ ଶୁଖିଲା ଖାଦ୍ୟ, ପଲିଥିନ୍, ଗୋଖାଦ୍ୟ ଏସବୁ ଯୋଗାଇ ଦିଆଯାଇଥିଲା ଏବଂ ପ୍ରତ୍ୟେକ ଗାଁରେ ମଧ୍ୟ ରନ୍ଧନ ଖାଦ୍ୟର ବ୍ୟବସ୍ଥା ମଧ୍ୟ ବି କରାଯାଇଛି। ଆଜି ମୋ ତରଫରୁ କିଛି ରିଲିଫ ବ୍ୟବସ୍ଥା କରାଯାଇଛି, ଯାହାକି ବଣ୍ଟନ କରାଯାଉଛି।
ମୁଖ୍ୟତଃ କେତେ ଲୋକ ଆଫେକ୍ଟେଡ଼ ହେଇଛନ୍ତି ବୋଲି ଆମେ ବିବେଚନା କରିପାରିବା ଏବଂ ଲୋକମାନେ ଯେହେତୁ ବନ୍ୟା ଜଳ ଛାଡ଼ିଗଲାଣି, କିନ୍ତୁ ଏବେ ବି ଲୋକମାନେ ଅସୁବିଧାରେ ରହିଛନ୍ତି, କ'ଣ ସ୍ପଷ୍ଟ ଭାବେ ଦାବି କରିବେ?
ନିଶ୍ଚିତ ରୂପେ ବନ୍ୟାର ପ୍ରତିକାର କରିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ଆମେ ନିଶ୍ଚିତ ରୂପେ ସରକାରଙ୍କୁ ଆମେ କର୍ଣ୍ଣପାତ କରେଇଛୁ ଏବଂ ଭବିଷ୍ୟତରେ ମଧ୍ୟ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଥିପାଇଁ ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା। ଏଇ ଯେଉଁ ସ୍ଥିତି କେତେ ଦିନ ଧରି ଏମିତି ଲାଗିଯାଇଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି, କ'ଣ ଆବଶ୍ୟକତା ଆପଣ କରୁଛନ୍ତି?
ସ୍ଥିତି ତ ଭଲ ନାହିଁ କିଛି ଆଜ୍ଞା। ଏଇ ଯେଉଁ ପାଣି ଘରେ ପ୍ରାୟ 8-10 ଦିନ ହେଲା ଲୋକ, 8-10 ଦିନ ଲୋକ ରହିଲେଣି, ସବୁ ହୀନସ୍ତା ହେଉଛନ୍ତି। କିନ୍ତୁ ପାଣି ଘର ଭିତରେ ରହିକି ଆଉ ବିଧାୟକ ତ ଆଣିକି କିଛି ଚୂଡ଼ା ଚାଉଳ ଦେଉଛନ୍ତି, ଆଣିକି ଲୋକଙ୍କୁ ଦେଉଛନ୍ତି, ଲୋକ ପାଉଛନ୍ତି। ଆଉ କ'ଣ, ୟାପରେ ସ୍ଥିତି ଭଲ ରହିବନି ଆଉ, କାହିଁକିନା ଏ ପାଣି ମାଡ଼ିଗଲା, ଧାନ କ୍ଷତି ହେବ, ନଷ୍ଟ ହେଲେ ଚାଷୀମାନେ ହଇରାଣ ହେବାକୁ ପଡ଼ିବ। ଏ ଘଟଣା ହେଉଛି, ଇଏ ହେବ କଥା ହେଉଛି ଆଜ୍ଞା।
ନିହାତି ପକ୍ଷେ ଚାଷୀମାନେ ବେଶ ହଇରାଣ ହରକତ ହେବେ, ଯାହାକି ସ୍ଥାନୀୟ ଲୋକମାନଙ୍କର ମତ ରହିଛି। ଏବଂ ବିଶେଷ ଭାବରେ ଆମେ କହିପାରିବା, ଯେଉଁ ସ୍ଥିତି ରହିଛି, ଯାହାକି ଆମେ ଆପଣଙ୍କୁ ଦେଖେଇଲୁ ଏବଂ ବର୍ଣ୍ଣନା କରାଇଲୁ, ବିଶେଷ ଭାବରେ ଗୋଟେ ସଙ୍ଗୀନ ସ୍ଥିତି ରହିଛି ଏବଂ ଏ ସଙ୍ଗୀନ ସ୍ଥିତି ମଧ୍ୟରେ ମଧ୍ୟ ନିଜର ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ ଲୋକମାନେ ଏଠି ରହିଛନ୍ତି ଏବଂ ସ୍ଥାନୀୟ ବିଧାୟକଙ୍କର କିଛିଟା ସାହାଯ୍ୟ ମଧ୍ୟ ଆଜି ମିଳିଛି, ଆଉ ପୂର୍ବରୁ ମଧ୍ୟ ସରକାରୀ ସହାୟତା ମଧ୍ୟ ମିଳିଛି। ତେଣୁ ଆଉ ଅଧିକ ଯେଭଳି ସହାୟତା ମିଳିବ ଏବଂ ଯେଉଁ ଚାଷ ସେମାନଙ୍କର ନଷ୍ଟ ହୋଇଛି ତାର କେମିତି ଠିକ୍ ଭାବରେ ଆକଳନ କରାଯିବ ଏବଂ ସେଥିପାଇଁ କ୍ଷତିପୂରଣ ପାଇବେ, ତାହା ଅପେକ୍ଷାରେ ଏ ଅଞ୍ଚଳବାସୀ ଅନାଇ ରହିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।